ନା?
ମନସ୍ମିତା ଶତପଥୀ।
ମନସ୍ମିତା, କ'ଣ କୋଉ କ୍ଲାସରେ ପାଠ ପଢୁଛ?
+3 ଫାର୍ଷ୍ଟ ଇୟର୍ ହେଲା।
+3 ଫାର୍ଷ୍ଟ ଇୟର ହେଲା। ଏତେ କେତେ ଚୁନି, ମାନେ କୁନିଟା ହେଇଛ ତମେ। ତମେ +3 ପାଠ ପଢିଲଣି?
ହଁ।
ଆଉ ତମେ ଏତେ ପତଳା କେମିତି ହେଇଛ?
ସେମିତି।
ଖାଅ କି ନାହିଁ?
ହଁ।
ଖାଅ?
ହଁ।
ଯାହା ଖାଇଲେ ବି କିଛି ଦେହରେ ଲାଗେନି?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଖାଅ। ଯେମିତିକି ସକାଳୁ ଉଠି କ'ଣ ଖାଅ?
କିଛି ଖାଏନା।
ସକାଳୁ ଉଠି କିଛି ଖାଅନି। ଖରାବେଳେ?
10ଟା 11ଟାରେ।
ସେଥିରେ କ'ଣ ଖାଅ?
ସେତେବେଳେ ରୁଟି କିଛି ବି।
କିଛି ବି। ତା ମାନେ ତମ ବଡିଟା ଗୋଟେ ଏମିତି ବଡି, ତମେ ଯାହା ବି ଖାଇଲେ ତମ ଦେହରେ ଲାଗେନି?
ହଁ।
ହଁ।
ଲାଗିବ, ଖାଇଲେ ସିନା ଲାଗିବ। ମୁଁ ଅଳ୍ପ ଅଳ୍ପ ଖାଏ।
ଆଚ୍ଛା, ତମେ ଅଳ୍ପ ଅଳ୍ପ ଖାଉଛ। ତମେ କ'ଣ ମାନେ ଛୋଟବେଳୁ ତମର ବୋଧେ ହିରୋଇନ୍ ହେବାର ଇଚ୍ଛା ଅଛି ବୋଧେ?
ହଁ।
ହଁ, ତମେ ସେଇ ହିରୋଇନ୍ ମାନଙ୍କୁ ଦେଖି ସାରିଲା ପରେ ଭାବିଛ କି ମୁଁ ବି ଏମିତି ପୁରା ସ୍ଲିମ୍ ଟ୍ରିମ୍ ରହିବି, ମୋଟା ହେବିନି, ଖାଇବା ଅଳ୍ପ ଖାଇବି, ନ ହେଲେ ମୁଁ ଏସବୁରେ ମୁଁ ଗୋଟେ ହିରୋଇନ୍ ହେଇଯିବି। କିଏ ତମ ଫେଭରେଟ୍ ହିରୋ?
ଅନୁଭବ।
ବାବା, ଅନୁଭବ ମହାନ୍ତି। ସିଏ ତାଙ୍କର କୋଉ ଷ୍ଟାଇଲଟା ତମକୁ ବେଶୀ ଭଲ ଲାଗେ?
ତାଙ୍କର ସବୁ ଷ୍ଟାଇଲ୍।
ସବୁ ଭଲ ଲାଗେ। ଏବେ ଯଦି କୁହାଯିବ ବାବୁସାନ ଏଇ କ'ଣ ଅରିନ୍ଦମ, ବାବୁସାନ ଆଣ୍ଡ ତା ସହିତ ଅନୁଭବ, ତିନି ଜଣ ଅଛନ୍ତି, ଆଉ ତମେ ତିନି ଜଣଙ୍କ ଭିତରେ କାହା ସାଙ୍ଗରେ ମୁଭି କରିବ?
ଅନୁଭବ।
କିନ୍ତୁ ତମେ ତ ଟୁଇଁଟା।
ତାଙ୍କ ଝିଅ ହେଇଯିବି।
ତାଙ୍କ ଝିଅ ହେଇଯିବ? ମାନେ ଡାଇରେକ୍ଟ ହିରୋଇନ କନସେପ୍ଟରୁ ପଳେଇ ଆଇଲ ତାଙ୍କ ଝିଅ। ମାନେ ସେ ଗୋଟେ ଏଡ଼େ ବଡ଼ ଝିଅର ବାପା କ୍ୟାରେକ୍ଟର କରିବେ?
ହବାର ଅଛି, ଯେମିତି ବି ହଉ ତାଙ୍କ ସହ କରିବାର ଅଛି।
ଚାଲ, ବହୁତ ବଢ଼ିଆ। ଆଉ ଯଦି ହିରୋଇନ ହବାର ଅଛି ତାହେଲେ କାହା ସାଙ୍ଗରେ କରିବ?
ବର୍ଷା ମ୍ୟାମ୍।
ବର୍ଷା ମ୍ୟାମଙ୍କ ସହିତ ହିରୋଇନ କରିବ?
ମାନେ ହିରୋଇନ୍ ନାହିଁ, ଓ ହିରୋଇନ୍ କରିବାର ଅଛି।
ହଁ, ତମେ ହିରୋଇନ, କୋଉ ହିରୋ ସହିତ କାମ କରିବ?
ତାହେଲେ ସ୍ୱରାଜ।
କହିଲା ମୋ ହାଇଟ୍ର ଜଷ୍ଟ ଟିକେ ଉପର ଭର୍ସନଟା, ତେଣୁ ମୁଁ ମ୍ୟାଚ୍ କରିଦେବି। ଅନୁଭବ ମହାନ୍ତି ନା, ତାଙ୍କ ଝିଅ ହେଇଯିବା ନାଇଁ? ଚାଲ, ଗୋଟେ ତମ ପାଇଁ ଗୋଟେ ଛୋଟିଆ ଟାସ୍କ।
ହଁ।
ଯେହେତୁ ତମେ ହିରୋଇନ ହେବା ପାଇଁ ଚାହୁଁଛ, ଟିକେ ମାପିଦେବା ଯେ ତମେ ହିରୋଇନ ହେଇପାରିବ କି ନାହିଁ। ଭାବିଦିଅ ମୁଁ ହେଉଛି ସୁରାଜ, ଠିକ ଅଛି?
ହୁଁ।
ତମେ ମୋତେ ଫାର୍ଷ୍ଟ ଡେ ଦେଖୁଛ, ମୁଁ ତମ ଲାଇଫରେ କେବେ ବି ଦେଖିନ, ଯାହା ଟିଭି ପରଦାରେ ଦେଖିଛ, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଦେଖୁଛ, ହେଲା? ତ ତମେ ମୋତେ ଫାର୍ଷ୍ଟ ଆସିକି କେମିତି ଦେଖା କରିକି କେମିତି କଥା ହବ ମୋ ସହିତ, ଯେଉଁଥିରେ କି ମୁଁ ବହୁତ ପ୍ଲିଜ୍ ହେବି?
କରିବି।
ହଁ, ପ୍ଲିଜ୍, ମୋ ଉପରେ ସୁରଜ। ହଁ,
ଆପଣ ଏଇଠି? ମୁଁ ତ ଦେଖିକି ପୁରା ପାଗଳ ହେଇଗଲି। ଆପଣ ମୋ ଫେଭରେଟ୍ ହିରୋ, ଆପଣ ମୋ ଫାର୍ଷ୍ଟ କ୍ରସ୍, କ'ଣ କହିବି, ହାଏ।
ତମର କୋଉ ସିନେମା ଦେଖିଛ?
କେଉଁ ସିନେମା ନ ଦେଖିଛି ପଚାରନ୍ତୁ, ଦେଖିଛି ପଚାରନ୍ତୁ ସେଟା ଠିକ୍ ନାହିଁ, ନ ଦେଖିଛି ପଚାରନ୍ତୁ।
ଆଚ୍ଛା, ତମେ ମୋତେ ତାହେଲେ ବହୁତ ଭଲ ପାଅ।
ହଁ, ବହୁତ।
ଆଚ୍ଛା, ତ କ'ଣ କରିବି ଏବେ ମୁଁ?
ତମେ ଫିଲ୍ମ ମୋ ସହିତ।
ତମ ସହିତ ଫିଲ୍ମ କରିବି?
ଡ୍ୟାନ୍ସ। ଫିଲ୍ମ।
ନାଇଁ, ଏତେ କୁନି ଛୁଆ ସାଙ୍ଗରେ ମୁଁ ଫିଲ୍ମ କରିବିନି, କାହିଁକିନା ମୁଁ ଗୋଟେ ଷ୍ଟାର ନା।
କ'ଣ ପାଇଁ? ମୁଁ ଟିକେ ପିନ୍ଧିଦେବି ସ୍ୟାଣ୍ଡେଲ, ଟିକେ ଡେଙ୍ଗା ହେଇଯିବି।
ଆଚ୍ଛା, ତମେ ଡେଙ୍ଗା ହେଇକି ମୋ ସାଙ୍ଗରେ ଫିଲ୍ମ କରିବ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା ମ୍ୟାନେଜ୍ କରିଦେବା।
ହଁ, ମ୍ୟାନେଜ୍ କଲେ ହେଇଯିବ। ହେଇଗଲା ପରେ ତାପରେ ଆଉ ଯେବେ ନେକ୍ସଟ ଆସିବ, ତାପରେ ଟିକେ ଖାଇ ପିଇକି ହେଇଯିବି, କଷ୍ଟ କରିବି, ଆଉ କ'ଣ କରିବି।
ଠିକ୍ ଅଛି, ମୁଁ ତମ ସହିତ ହିରୋ କ୍ୟାରେକ୍ଟର କରିବି ଯେ, କିନ୍ତୁ ତା ବଦଳରେ ତମେ ମୋତେ କ'ଣ ଖାଇବା ପାଇଁ ଦେବ?
କ'ଣ ଖାଇବ? କ'ଣ ଖାଇବ ପଚାରୁଛି, ଯାହା ଖାଇବ ସବୁ ଦେବି।
ଯେମିତିକି?
ଯେମିତିକି ଗୁପଚୁପ୍, ପିଜା, ଆଇସ୍କ୍ରିମ୍, ଚକୋଲେଟ୍, ସବୁକିଛି।
ମୁଁ କ'ଣ ଝିଅ ପିଲା ନା କ'ଣ? ମୁଁ ଗୋଟେ ହିରୋଟା ପରା। ହିରୋ କ'ଣ ଗୋଟେ ଗୁପଚୁପ ଚକୋଲେଟ୍ ଖାଇବ?
ହଁ, ହିରୋ ମାନେ ଖାଆନ୍ତି ଫ୍ରୁଟ୍ସ।
ହିରୋ ମାନେ କ'ଣ ଖାଆନ୍ତି?
ମାନେ ଫ୍ରୁଟ୍ସ ମାନେ ଖାଏ ତାଙ୍କ ବଡ଼ିକି ମେଣ୍ଟେନ୍ କରିବା ପାଇଁ କିଛି ବି।
ତମେ ଆଉ କିଛି ସମୟ ପରେ ତେନ୍ତୁଳି ପାଣି ମୋତେ ପେଇ ଦେଇକି ପଳେଇବ ଲାଗିଲାଣି। ମୋର ଏ ହିରୋଇନ୍ ଦରକାର ନାହିଁ, ହିରୋଇନ୍ ରିଜେକ୍ଟ କଲାଣି।
ନାଇଁ ନାଇଁ, ଯାହା ଖାଇବ ସେ ଦେବି ପରା, ରିଜେକ୍ଟ କରନି କିନ୍ତୁ।
ଗୁପଚୁପ ରିଜେକ୍ଟ କରିବେନି। ଆଉ ତମେ ଏଇଭଳିଆ ଖାଇବା ଗୁଡ଼ା ଦେଇକି ମୋତେ ଏଠି ହିରୋ କ୍ୟାରେକ୍ଟର ବାହାର କରିଦେଉଛ।
ତମେ ହଉ, ଠିକ୍ ଅଛି, ମୁଁ ନାଇଁ, ମୁଁ ଜାଣିନି, ତମେ କୁହ ତମେ କ'ଣ ଖାଇବ?
ମୁଁ କିଛି ନାହିଁ, ପଖାଳ ଟିକେ ଶୁଖୁଆ ଟିକେ ଖାଇ ବାସ୍।
ଏତିକି ଚାଲ ନା।
ରେଡ଼ି?
ହଁ।
ଚଲୋ, ବହୁତ ବଢ଼ିଆ ଲାଗିଲା। ଏବେ ତମ ଡାନ୍ସ ଦେଖିବା, ରାଇଟ୍? ଚାଲ, ମ୍ୟୁଜିକ୍ ପ୍ଲିଜ୍।
ଦେଖା ହେଲା କଟ କଟ, କଥା ହେଲା कि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ, ଲଭ୍ କଲୁ, ଲଭ୍ କଲୁ ରେ ୟାର ମୋର, ପ୍ୟାର କଲୁ କଟ କଟ, क्योंकि life is very very short, क्योंकि life is very very short, क्योंकि life is very very short.
Wow, heroine ତ ଆମର ପୁରା ନାଚିକି ଧୂଳି ଉଡ଼େଇ ଦେଲେ।
ଉଡ଼ିନି।
ଉଡ଼ିଛି ନା ସେ ଉଡ଼ିକି ଯାଇ ଆଉ କାହା ରୁମ୍ରେ ପଶିଗଲାଣି? କିନ୍ତୁ ବଢ଼ିଆ ଡାନ୍ସ କଲ, ବଢ଼ିଆ ଲାଗିଲା।
Thanks.
Thank you. କ'ଣ ତମ ନାଁ?
Manasmita Satapathy.
Manasmita. କ'ଣ କୋଉ କ୍ଲାସ୍ରେ ପାଠ ପଢୁଛ?
+3 ଫାର୍ଷ୍ଟ ଇୟର୍ ହେଲା।
+3 ଫାର୍ଷ୍ଟ ଇୟର ହେଲା। ଏତେ କେତେ ଚୁନି, ମାନେ କୁନିଟା ହେଇଛ ତମେ। ତମେ +3 ପାଠ ପଢିଲଣି?
ହଁ।
ଆଉ ତମେ ଏତେ ପତଳା କେମିତି ହେଇଛ?
ସେମିତି।
ଖାଅ କି ନାହିଁ?
ହଁ।
ଖାଅ?
ହଁ।
ଯାହା ଖାଇଲେ ବି କିଛି ଦେହରେ ଲାଗେନି?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଖାଅ। ଯେମିତିକି ସକାଳୁ ଉଠି କ'ଣ ଖାଅ?
କିଛି ଖାଏ ନା।
ସକାଳୁ ଉଠି କିଛି ଖାଅନି। ଖରାବେଳେ?
10ଟା 11ଟାରେ।
ସେଥିରେ କ'ଣ ଖାଅ?
ସେତେବେଳେ ରୁଟି କିଛି ବି।
କିଛି ବି। ତା ମାନେ ତମ ବଡିଟା ଗୋଟେ ଏମିତି ବଡି, ତମେ ଯାହା ବି ଖାଇଲେ ତମ ଦେହରେ ଲାଗେନି?
ହଁ।
ହଁ।
ଲାଗିବ, ଖାଇଲେ ସିନା ଲାଗିବ। ମୁଁ ଅଳ୍ପ ଅଳ୍ପ ଖାଏ।
ଆଚ୍ଛା, ତମେ ଅଳ୍ପ ଅଳ୍ପ ଖାଉଛ। ତମେ କ'ଣ ମାନେ ଛୋଟବେଳୁ ତମର ବୋଧେ ହିରୋଇନ୍ ହେବାର ଇଚ୍ଛା ଅଛି ବୋଧେ?
ହଁ।
ହଁ, ତମେ ସେଇ ହିରୋଇନ୍ ମାନଙ୍କୁ ଦେଖି ସାରିଲା ପରେ ଭାବିଛ କି ମୁଁ ବି ଏମିତି ପୁରା ସ୍ଲିମ୍ ଟ୍ରିମ୍ ରହିବି, ମୋଟା ହେବିନି, ଖାଇବା ଅଳ୍ପ ଖାଇବି, ନ ହେଲେ ମୁଁ ଏସବୁରେ ମୁଁ ଗୋଟେ ହିରୋଇନ୍ ହେଇଯିବି। କିଏ ତମ ଫେଭରେଟ୍ ହିରୋ?
ଅନୁଭବ।
ବାବା, ଅନୁଭବ ମହାନ୍ତି। ସିଏ ତାଙ୍କର କୋଉ ଷ୍ଟାଇଲଟା ତମକୁ ବେଶୀ ଭଲ ଲାଗେ?
ତାଙ୍କର ସବୁ ଷ୍ଟାଇଲ୍।
ସବୁ ଭଲ ଲାଗେ। ଏବେ ଯଦି କୁହାଯିବ ବାବୁସାନ, ଏଇ କ'ଣ ଅରିନ୍ଦମ, ବାବୁସାନ ଆଣ୍ଡ ତା ସହିତ ଅନୁଭବ, ତିନି ଜଣ ଅଛନ୍ତି, ଆଉ ତମେ ତିନି ଜଣଙ୍କ ଭିତରେ କାହା ସାଙ୍ଗରେ ମୁଭି କରିବ?
ଅନୁଭବ।
କିନ୍ତୁ ତମେ ତ ଟୁଇଁଟା।
ତାଙ୍କ ଝିଅ ହେଇଯିବି।
ତାଙ୍କ ଝିଅ ହେଇଯିବ? ମାନେ ଡାଇରେକ୍ଟ ହିରୋଇନ କନସେପ୍ଟରୁ ପଳେଇ ଆଇଲ ତାଙ୍କ ଝିଅ। ମାନେ ସେ ଗୋଟେ ଏଡ଼େ ବଡ଼ ଝିଅର ବାପା କ୍ୟାରେକ୍ଟର କରିବେ?
ହବାର ଅଛି, ଯେମିତି ବି ହଉ ତାଙ୍କ ସହ କରିବାର ଅଛି।
ଚାଲ, ବହୁତ ବଢ଼ିଆ। ଆଉ ଯଦି ହିରୋଇନ ହବାର ଅଛି ତାହେଲେ କାହା ସାଙ୍ଗରେ କରିବ?
ବର୍ଷା ମ୍ୟାମ୍।
ବର୍ଷା ମ୍ୟାମଙ୍କ ସହିତ ହିରୋଇନ କରିବ?
ମାନେ ହିରୋଇନ୍ ନାହିଁ, ଓ ହିରୋଇନ୍ କରିବାର ଅଛି।
ହଁ, ତମେ ହିରୋଇନ, କୋଉ ହିରୋ ସହିତ କାମ କରିବ?
ତାହେଲେ ସ୍ୱରାଜ।
କହିଲା ମୋ ହାଇଟ୍ର ଜଷ୍ଟ ଟିକେ ଉପର ଭର୍ସନଟା, ତେଣୁ ମୁଁ ମ୍ୟାଚ୍ କରିଦେବି। ଅନୁଭବ ମହାନ୍ତି ନା, ତାଙ୍କ ଝିଅ ହେଇଯିବା ନାଇଁ? ଚାଲ, ଗୋଟେ ତମ ପାଇଁ ଗୋଟେ ଛୋଟିଆ ଟାସ୍କ।
ହଁ।
ଯେହେତୁ ତମେ ହିରୋଇନ ହେବା ପାଇଁ ଚାହୁଁଛ, ଟିକେ ମାପିଦେବା ଯେ ତମେ ହିରୋଇନ ହେଇପାରିବ କି ନାହିଁ। ଭାବିଦିଅ ମୁଁ ହେଉଛି ସୁରାଜ, ଠିକ୍ ଅଛି?
ହୁଁ।
ତମେ ମୋତେ ଫାର୍ଷ୍ଟ ଡେ ଦେଖୁଛ, ମୁଁ ତମ ଲାଇଫରେ କେବେ ବି ଦେଖିନ, ଯାହା ଟିଭି ପରଦାରେ ଦେଖିଛ, ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଦେଖୁଛ, ହେଲା? ତ ତମେ ମୋତେ ଫାର୍ଷ୍ଟ ଆସିକି କେମିତି ଦେଖା କରିକି କେମିତି କଥା ହବ ମୋ ସହିତ, ଯେଉଁଥିରେ କି ମୁଁ ବହୁତ ପ୍ଲିଜ୍ ହେବି?
କରିବି।
ହଁ, ପ୍ଲିଜ୍, ମୋ ଉପରେ ସୁରଜ। ହଁ,
ଆପଣ ଏଇଠି, ମୁଁ ତ ଦେଖିକି ପୁରା ପାଗଳ ହେଇଗଲି। ଆପଣ ମୋ ଫେଭରେଟ୍ ହିରୋ, ଆପଣ ମୋ ଫାର୍ଷ୍ଟ କ୍ରସ୍, କ'ଣ କହିବି, ହାଏ।
ତମର କୋଉ ସିନେମା ଦେଖିଛ?
କେଉଁ ସିନେମା ନ ଦେଖିଛି ପଚାରନ୍ତୁ, ଦେଖିଛି ପଚାରନ୍ତୁ ସେଟା ଠିକ୍ ନାହିଁ, ନ ଦେଖିଛି ପଚାରନ୍ତୁ।
ଆଚ୍ଛା, ତମେ ମତେ ତାହେଲେ ବହୁତ ଭଲ ପାଅ।
ହଁ, ବହୁତ।
ଆଚ୍ଛା, ତ କ'ଣ କରିବି ଏବେ ମୁଁ?
ତମେ ଫିଲ୍ମ ମୋ ସହିତ।
ତମ ସହିତ ଫିଲ୍ମ କରିବି?
ଡ୍ୟାନ୍ସ, ଫିଲ୍ମ।
ନା, ଏତେ କୁନି ଛୁଆ ସାଙ୍ଗରେ ମୁଁ ଫିଲ୍ମ କରିବିନି, କାହିଁକିନା ମୁଁ ଗୋଟେ ଷ୍ଟାର ନା।
କ'ଣ ପାଇଁ? ମୁଁ ଟିକେ ପିନ୍ଧିଦେବି ସ୍ୟାଣ୍ଡେଲ, ଟିକେ ଡେଙ୍ଗା ହେଇଯିବି।
ଆଚ୍ଛା, ତମେ ଡେଙ୍ଗା ହେଇକି ମୋ ସାଙ୍ଗରେ ଫିଲ୍ମ କରିବ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା ମ୍ୟାନେଜ୍ କରିଦେବା।
ହଁ, ମ୍ୟାନେଜ୍ କଲେ ହେଇଯିବ। ହେଇଗଲା ପରେ ତାପରେ ଆଉ ଯେବେ ନେକ୍ସଟ ଆସିବ, ତାପରେ ଟିକେ ଖାଇ ପିଇକି ହେଇଯିବି, କଷ୍ଟ କରିବି, ଆଉ କ'ଣ କରିବି।
ଠିକ୍ ଅଛି, ମୁଁ ତମ ସହିତ ହିରୋ କ୍ୟାରେକ୍ଟର କରିବି ଯେ, କିନ୍ତୁ ତା ବଦଳରେ ତମେ ମୋତେ କ'ଣ ଖାଇବା ପାଇଁ ଦେବ?
କ'ଣ ଖାଇବ? କ'ଣ ଖାଇବ ପଚାରୁଛି, ଯାହା ଖାଇବ ସବୁ ଦେବି।
ଯେମିତିକି?
ଯେମିତିକି ଗୁପଚୁପ୍, ପିଜା, ଆଇସ୍କ୍ରିମ୍, ଚକୋଲେଟ୍, ସବୁକିଛି।
ମୁଁ କ'ଣ ଝିଅ ପିଲା ନା କ'ଣ? ମୁଁ ଗୋଟେ ହିରୋଟା ପରା। ହିରୋ କ'ଣ ଗୋଟେ ଗୁପଚୁପ ଚକୋଲେଟ୍ ଖାଇବ?
ହଁ, ହିରୋ ମାନେ ଖାଆନ୍ତି ଫ୍ରୁଟ୍ସ।
ହିରୋ ମାନେ କ'ଣ ଖାଆନ୍ତି?
ମାନେ ଫ୍ରୁଟ୍ସ ମାନେ ଖାଏ ତାଙ୍କ ବଡ଼ିକି ମେଣ୍ଟେନ୍ କରିବା ପାଇଁ କିଛି ବି।
ତମେ ଆଉ କିଛି ସମୟରେ ତେନ୍ତୁଳି ପାଣି ମତେ ପେଇ ଦେଇକି ପଳେଇବ ଲାଗିଲାଣି। ମୋର ଏ ହିରୋଇନ ଦରକାର ନାହିଁ, ହିରୋଇନ ରିଜେକ୍ଟ କଲାଣି।
ନାଇଁ, ଯାହା ଖାଇବ ସେ ଦେବି ପରା, ରିଜେକ୍ଟ କରନି କିନ୍ତୁ।
ଗୁପଚୁପ ରିଜେକ୍ଟ କରିବିନି। ଆଉ ତମେ ଏଇଭଳିଆ ଖାଇବା ଗୁଡ଼ା ଦେଇକି ମତେ ଏଠି ହିରୋ କ୍ୟାରେକ୍ଟର ବାହାର କରିଦଉଛ।
ତମେ ହଉ ଠିକ ଅଛି, ମୁଁ ନାଇଁ, ମୁଁ ଜାଣିନି, ତମେ କୁହ ତମେ କ'ଣ ଖାଇବ?
ମୁଁ କିଛି ନାହିଁ, ପଖାଳ ଟିକେ ଶୁଖୁଆ ଟିକେ ଖାଇ ବାସ୍।
ଏତିକି ଚାଲ ନା।
ରେଡି?
ହଁ।
ଚାଲ, ବହୁତ ବଢିଆ ଲାଗିଲା। ଏବେ ତମ ଡାନ୍ସ ଦେଖିବା, ରାଇଟ୍? ଚାଲ, ମ୍ୟୁଜିକ୍ ପ୍ଲିଜ।
ଦେଖା ହେଲା କଟୁ କଟ, କଥା ହେଲା କଟୁ କଟ, ଦେଖା ହେଲା କଥା ହେଲା, ଲଭ ହେଲା ଲଭ ହେଲା ଲଭ ହେଲା ରେ यार ସାଥେ ପ୍ୟାର ହେଲା କଟୁ କଟ, क्योंकि life is very very short, क्योंकि life is very very short.
ଚାହିଁଦେଲୁ କଟ କଟ, କହିଦେଲୁ କଟ କଟ, ଚାହିଁଦେଲୁ କହିଦେଲୁ, ଲଭ୍ କଲୁ ଲଭ୍ କଲୁ ଲଭ୍ କଲୁ ରେ, यार ମୋର ପ୍ୟାର କଲୁ କଟ କଟ, क्योंकि life is very very short, क्योंकि life is very very short, क्योंकि life is very very short.
Wow, heroine ତ ଆମର ପୁରା ନାଚିକି ଧୂଳି ଉଡ଼େଇ ଦେଲେ।
ଉଡ଼ିନି।
ଉଡ଼ିଛି ନା, ସେ ଉଡ଼ିକି ଯାଇ ଆଉ କାହା ରୁମ୍ରେ ପଶିଗଲାଣି। କିନ୍ତୁ ବଢ଼ିଆ ଡାନ୍ସ କଲ, ବଢ଼ିଆ ଲାଗିଲା।
Thanks.
Thank you.